ରାଜ୍ୟରେ କରୋନାର ଡାଉନ୍ ଟ୍ରେଣ୍ଡ, 8%କୁ ଖସିଲା ପଜିଟିଭିଟି ରେଟ୍। ଆସନ୍ତା 17ରୁ ଆରମ୍ଭ ହୋଇପାରେ ଅନଲକ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଦରକାର ହେବନି ଲକଡାଉନ୍। 60% ରୋଗୀ ଆଇସିୟୁରେ ଥିବାରୁ ବଢୁଛି ମୃତ୍ୟୁ ସଂଖ୍ୟା। ଆସିବ ଲାଇଫ୍ ସପୋର୍ଟ ସିଷ୍ଟମ, ବଞ୍ଚିବ ଜୀବନ। କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ୬ଟି ଏକ୍ମୋ ମେସିନ୍ କିଣିବେ ରାଜ୍ୟ ସରକାର। ପ୍ରଥମ ଦଫାରେ କଟକ ବଡ଼ ମେଡିକାଲରେ ଲାଗିବ। ଫୁସ୍ଫୁସ୍ ସଂକ୍ରମଣ ହେଲେ ଏକ୍ମୋ ମେସିନ୍ରେ ଚାଲିବ ଚିକିତ୍ସା। ଦୂର ହେଲା ଦ୍ୱନ୍ଦ୍ୱ। ବିଦେଶରେ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ଦିଆଯିବ ଟିକା, ସ୍ପଷ୍ଟ କଲା ବିଏମ୍ସି। କିନ୍ତୁ ପ୍ରଥମ ଡୋଜ୍ କୋଭାକ୍ସିନ୍ ନେଇଥିଲେ ହୋଇପାରିବନି ଟିକା ବଦଳ। ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ସର୍ବସାଧାରଣଙ୍କ ପାଇଁ ପୁଣି ଖୋଲିଲା ବ୍ରହ୍ମପୁର ସିଟି ହସ୍ପିଟାଲ। କାର୍ଯ୍ୟରେ ଯୋଗଦେଲେ ସବୁ ଡାକ୍ତର କର୍ମଚାରୀ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ହୋଇଥିଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ତ୍ୱରାନ୍ୱିତ ହେବ ଏକାମ୍ର ଯୋଜନା। ପ୍ରକଳ୍ପ ଉପଦେଷ୍ଟା କମିଟି ଗଠନ କଲେ ରାଜ୍ୟ ସରକାର। ଡକ୍ଟର ସଂତୃପ୍ତ ମିଶ୍ର ହେଲେ କମିଟି ଅଧ୍ୟକ୍ଷ। ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ନିୟମିତ ବୈଠକ କରିବ କମିଟି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପାଣିପାଗ ବିଭାଗ କହିଲା ମୌସୁମୀକୁ କରିବ ସକ୍ରିୟ। ପ୍ରଭାବରେ 10 ତାରିଖରୁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।